ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଜେପି ରେସ୍ରେ କେବଳ ଆଗୁଆ ନାହିଁ, ଜିତିବାର ସବୁ କିଛି ସ୍ପଷ୍ଟ ବର୍ତ୍ତମାନ ହେଇଗଲାଣି। ବାଜିମାତ କରୁଛି ବିଜେଡି ଯେମିତି କୁହାଯାଉଛି, ଏବଂ କୋଉଠି ନା କୋଉଠି ଅପ୍ରତ୍ୟାଶିତ ବିପର୍ଯ୍ୟୟ ଯେମିତି କହୁଥିଲେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିପର୍ଯ୍ୟୟ ବା ପରାଜୟ, ସିଏ କହୁଥିଲେ ବିପର୍ଯ୍ୟୟ, ତେଣୁ ବିପର୍ଯ୍ୟୟ ୱାର୍ଡଟାକୁ ମୁଁ ୟୁଜ୍ କରୁଛି ବିଜେପି ପାଇଁ। ଏବଂ ସିଧାସଳଖ ଯିବା ବିଜେପିର ପାର୍ଟି ଅଫିସ ଭୁବନେଶ୍ୱର ସ୍ଥିତ, ସୁଧାଂଶୁ ଅଛନ୍ତି ଆମର ରିପୋର୍ଟର, ସିନିୟର ରିପୋର୍ଟର ସୁଧାଂଶୁ ଦାସ ସେଇଠି ଅଛନ୍ତି। କେମିତି ଅଛି ସେଠିକାର ବାତାବରଣ? କର୍ମୀମାନେ ନିଶ୍ଚିତ ଭାବରେ ଟିକେ ହତାଶା ସେଠି ଥିବ ନା ପ୍ରକୃତରେ ଝୁଣ୍ଟି ପଡ଼ିବାର ଦୁଃଖକୁ ଭୁଲିକି ପୁଣି ତୟାରୀ ଆରମ୍ଭ କରିଦେବେ ବା ପୁଣି ଯୋଜନା ବା ପୁଣି ରଣନୀତି ଆଉ କେତେ ଷ୍ଟ୍ରଙ୍ଗ ହେଇପାରିବ, ସେଇ କଥାକୁ ଆଲୋଚନା କରାଗଲାଣି। ଆତ୍ମସମୀକ୍ଷାର ବେଳ ନିଶ୍ଚିତ ଭାବରେ ବିଜେପି ପାଇଁ। ସୁଧାଂଶୁ ଶୁଣିପାରୁଛନ୍ତି ମତେ?
ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ରହିଛି, ଯାହା ସ୍ଥିତି ଅଛି ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ହିସାବରେ ଭାରତୀୟ ଜନତା ପାର୍ଟି ଆଶା କରୁଥିଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ତା ସପକ୍ଷରେ ଭୋଟ ଆସିବା ନେଇ, ତାହା ହୋଇପାରିଲା ନାହିଁ। ବାସ୍ତବରେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ 1 ନମ୍ବରରେ ଥିବା କଥା କହୁଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ବିଜେପୁର ବିଧାନସଭା ଉପନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ସ୍ଥାନକୁ ଆସିଯାଇଛି ଏବଂ ସେଇ ବିଜେପୁର ବିଧାନସଭା ଆସନକୁ ଅକ୍ତିଆର କରିବାରେ ବିଫଳ ହୋଇଛି। ନିଶ୍ଚିତ ଭାବରେ ଦଳୀୟ ନେତାଙ୍କ ମଧ୍ୟରେ, କର୍ମୀଙ୍କ ମଧ୍ୟରେ ନିରୁତ୍ସାହିତ ଭାବ ଦେଖିବାକୁ ମିଳିଛି। ଏବଂ ଯଦି ଦେଖିବା, ମୁଁ ବର୍ତ୍ତମାନ ଅଛି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ, କୌଣସି ନେତା ପ୍ରାୟତଃ ଉପସ୍ଥିତ ନାହାନ୍ତି ବର୍ତ୍ତମାନ ଏହି କାର୍ଯ୍ୟାଳୟରେ ଏବଂ ଯାହା ରହିଛି ସମସ୍ତଙ୍କ ମନରେ ଗୋଟେ ଦୁଃଖଭାବ ନିଶ୍ଚିତ ରହିଛି, କାରଣ ଯେଉଁ ମାତ୍ରାରେ ସେମାନେ ପରିଶ୍ରମ କରିଥିଲେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀକୁ ଜିତାଇବା ପାଇଁ, ସେ ସେଥିରେ ବିଫଳ ହୋଇଛନ୍ତି ନିଶ୍ଚିତ ଭାବରେ। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେଉଁ ଅମିତ ଶାହାଙ୍କ 120+ ମିଶନକୁ ନେଇ ଯେଉଁ ଦଳ ଆଗକୁ ବଢ଼ିଥିଲା, ସେଥିରେ ନିଶ୍ଚିତ ଭାବରେ ବାଧା ଉପୁଜିଲା ଆମେ କହିପାରିବା ଇତିଶ୍ରୀ, କାରଣ କି ଏଇଟା ଗୋଟେ ଏସିଡ୍ ଟେଷ୍ଟ ବୋଲି କୁହାଯାଉଥିଲା, କାରଣ କି ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଅଛି, ଏଇଟା ଗୋଟେ ସେମି ଫାଇନାଲ ଭଳି କାର୍ଯ୍ୟ କରୁଥିଲା। ଯେହେତୁ ଏଇଟା ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ, ବିଜେପୁର ଭଳି ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ, ତେଣୁ ନିଶ୍ଚିତ ଭାବରେ ଏହାର ଫଳାଫଳ ଆଗାମୀ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବାର ଅନେକ ଆଶା କରାଯାଉଛି। ତେଣୁ ଯେଉଁ 120 ମିଶନ ରଖିଥିଲେ ଅମିତ ଶାହା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେଥିରେ ନିଶ୍ଚିତ ବାଧା ଉପୁଜିଛି, ଏହା କହିବାରେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆମେ ଅଧିକ ଆଲୋଚନା କରିପାରିବା ଇତିଶ୍ରୀ, ମୋ ସହିତ ଅଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛନ୍ତି ମୋ ସହିତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁ କଥା ଦେଖିବାକୁ ମିଳିଛି, ଯେଉଁ ପ୍ରଚାର କରୁଥିଲେ ଏବଂ ବିଜେପିର ସବୁ ନେତା ପ୍ରାୟ ପ୍ରଚାର କରୁଥିଲେ ତିନୋଟି ଯାକ ବ୍ଲକ, ବରପାଲି, ବିଜେପୁର ଏବଂ ଗାଇସିଲେଟ ବ୍ଲକରେ, ଏବଂ ଦଳ ସେତେବେଳୁ ମଧ୍ୟ ଦୃଢ଼ ଭାବରେ ଥିଲେ ଏବଂ କହି ଆସୁଥିଲା ଆମେ ନିଶ୍ଚିତ ଭାବରେ ଜିତାପଟ ହାସଲ କରିବୁ। ଗୋଟିଏ କଥା ମାତ୍ର ଯାହା ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସିଲା ଏବଂ ଯେଉଁ ସ୍ଥିତି ଆସିଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 1 ଲକ୍ଷ ଭୋଟର ଅଧିକ
ଭାରତୀୟ ଜନତା ପାର୍ଟି ବିଜେପୁର ତାହା ପାଇପାରି ନାହିଁ।
ଭାରତୀୟ ଜନତା ପାର୍ଟି ବିଜେପୁର ତାହା ଦେଖୁଛନ୍ତି।
ଦେଖନ୍ତୁ,
ଆମେ ସମସ୍ତେ ତାଙ୍କୁ ସାଧୁବାଦ ଦେବା ଯେ ତାଙ୍କ ଚଏସରେ ତାଙ୍କ ପ୍ରାର୍ଥୀ, ତାଙ୍କ ପ୍ରତିନିଧି ବାଛିଲେ।
ପ୍ରାର୍ଥୀ ବା ତାଙ୍କ ପ୍ରତିନିଧି ବାଛିଲେ। ଏବଂ ଯେଉଁ କଥା ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି ନେଇଥିଲା ଇଲେକ୍ସନରେ, ମୁଁ ତ ଭାବୁଛି ଏକଦମ ଠିକ୍ ଥିଲା କି କାଲି ସନ୍ଧ୍ୟା ଯାଏ ଏବଂ ଆଜି ସକାଳ ଯାଏ, 7ଟା ବେଳ ଯାଏ, 8ଟା ବେଳେ ଆଜି ଗଣତି ଆରମ୍ଭ ହେଲା, କେହି କହିପାରୁନଥିଲେ କି ବିଜୁ ଜନତା ଦଳ ବି କହିପାରୁନଥିଲା କି ସେ ଜିତିବ ବୋଲି। ଆର କାରଣ ଥିଲା କି କେହି କେବେ ଭାବିନଥିଲେ ଯେ କଂଗ୍ରେସର ଭୋଟ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳକୁ ଚାଲିଯିବ। ଏବଂ ଯେଉଁ କଥା ଆମେ ଆରମ୍ଭ କରିଥିଲୁ, ଜିଲ୍ଲା ପରିଷଦ ଯେଉଁଠି ଯେଉଁଠି ଆମେ ହାରିଥିଲୁ, ଆରଥର କହିଥିଲୁ ଯେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଓଡ଼ିଶାରେ କଂଗ୍ରେସକୁ ଆଶାବାଡ଼ି କରିଛି। ଏବଂ ଏଥିରେ ପ୍ରମାଣିତ ହେଲା ଯେ ଆମେ ଜିଲ୍ଲା ପରିଷଦ ଆଧାରରେ କହୁଥିଲୁ ଆମେ 1 ନମ୍ବର ଦଳ ସେଠି, ଯଦି ସେଇ ଭୋଟ ଆମ ସହିତ କନଷ୍ଟାଣ୍ଟ ରହିବ ଦେନ୍ ଆମେ ଜିତିବୁ। ଆମ ଆଭରେଜ ଥିଲା ଆମେ 70ରୁ 71 ହଜାର ଭୋଟ ପାଇବୁ। ଏବଂ ବିଜୁ ଜନତା ଦଳ 2 ନମ୍ବର ପାର୍ଟି, କଂଗ୍ରେସ ସେଠି 3 ନମ୍ବର ପାର୍ଟି। 2 ନମ୍ବର ଏବଂ 3 ନମ୍ବର ମିଶିଯିବା କାରଣରୁ ଏମାନେ 1 ନମ୍ବର ହେଇଛନ୍ତି। ଏବଂ କେଉଁଠି ନା କେଉଁଠି ଦେଖନ୍ତୁ, ପ୍ରଣବ ସାହୁ ନିଜେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍, ମାନେ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ଗୋଟେ ଯେଉଁ ବ୍ଲକର ଚେୟାରମ୍ୟାନ୍ ଜଣେ MLA candidate ହେଉଛନ୍ତି, ସେ ଯଦି 10,000 ଭୋଟ ପାଉଛନ୍ତି, ଅମାନତ ତାଙ୍କର ଉଡ଼ିଯାଉଛି। ଏଥିରୁ ସ୍ପଷ୍ଟ ଅନୁମାନ କେଉଁଠି ନା କେଉଁଠି କାଲି ବି କଂଗ୍ରେସ ନେତା ଯେଉଁ ଭୟଙ୍କର ଶବ୍ଦ ଉଚ୍ଚାରଣ କରୁଥିଲେ, ମୁଁ ତା ଭିତରକୁ ଯିବାକୁ ଚାହୁଁନି, କିନ୍ତୁ ଏଇଟା ସ୍ପଷ୍ଟ ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ମିତ୍ରତା ବଢ଼ିଛି, ସେଇଟା ଏ ଇଲେକ୍ସନରେ ପରିପ୍ରକାଶ ହେଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକ ବିକଳ୍ପ ହେଇ ଠିଆ ହେଇଛି, ତାହା ବିଜେପୁର ନିର୍ବାଚନ ପ୍ରମାଣିତ କଲା। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ରଣନୀତିକାର ଥିଲେ, ନିର୍ବାଚନ ଯେଉଁ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଲଢ଼ିଲା, ମୁଁ ଭାବୁଛି ନେଭର ବିଫୋର ଓଡ଼ିଶାରେ କେବେ ଉପନିର୍ବାଚନ ଏଇଭଳି ବିଜୁ ଜନତା ଦଳ କେବେ ଫେସ୍ କରିନଥିବ ଯେମିତି ଭାରତୀୟ ଜନତା ପାର୍ଟିକୁ ଏଥରକ ଫେସ୍ କଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଜୁତା ମାଡ଼ ଖାଇବାକୁ ପଡ଼ିଲା।
କିନ୍ତୁ ନାଇଁ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ସେଟା ପଞ୍ଚାୟତ ନିର୍ବାଚନ ଥିଲା, ବ୍ଲକ ସ୍ତରରେ ନିର୍ବାଚନ ହେଉଥିଲା ଏବଂ ଏଇଟା ବିଧାନସଭା ନିର୍ବାଚନ ହେଉଛି, ବାରମ୍ବାର କୁହାଯାଉଥିଲା କି ଲୋକାଲ ଇସ୍ୟୁକୁ ନେଇକି ସେ ନିର୍ବାଚନ ହେଇଥିଲା ଏବଂ ଏଇଟା ଯେହେତୁ ରାଜ୍ୟ ନିର୍ବାଚନ ସ୍ତରୀୟ ନିର୍ବାଚନ ହେଉଛି, ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସ୍ତରୀୟ କ'ଣ ଇସ୍ୟୁକୁ ହିଁ ଏଠାରେ ମାଧ୍ୟମ କରାଯାଏ। ତେଣୁ ଏଇ କ୍ଷେତ୍ରରେ ଯେହେତୁ ଆପଣ ଲୋକାଲ ଇସ୍ୟୁ କଥା ସେତେବେଳେ ଉଠାଉଥିଲେ ପ୍ରଚାର ବେଳେ, ତେଣୁ ଏଇଟା ଗୋଟେ କାରଣ ହେଇପାରେ କି ବିଜୁ ଜନତା ଦଳକୁ ସୁହାଇଛି।
ନାଇଁ, ମୋତେ ଲାଗୁନି। ମୁଁ ସେଠି ଗ୍ରାଉଣ୍ଡ ଜିରୋରେ ବି ଥିଲି, ଦେଖିଛି ଲୋକଙ୍କର ସମସ୍ୟା ତ ସେଠି ବହୁତ ଅନେକ। ଏମିତି ପିଇବା ପାଇଁ ପାଣି ନାହିଁ, ଘରେ ଘରେ କିଡ଼ନୀ ରୋଗୀ, ଫ୍ଲୋରାଇଡ୍ ମିଶା ପାଣି ପିଉଛନ୍ତି, ଜମିକୁ ପାଣି ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଗୋଟେ ସରକାରୀ ଦଳ, ଶାସନ ଏବଂ ବିରୋଧୀ ଦଳ ଏ ଦୁହେଁ ମିଶିଯିବେ, ସେଠି ନିଶ୍ଚିତ ଭାବେ ଲୋକ ମତଟା ବିଭ୍ରାନ୍ତ ହେବ। ଯେଉଁଟାକୁ ଆମେ ଗଣିତ କଷିଥିଲୁ, ଆମେ 70ରୁ 71 ପାଇବୁ, ଆମେ ଆଜି 59,000 ରେ ପହଞ୍ଚିଛୁ। ମୁଁ ଭାବୁଛି ଆମକୁ ଯେଉଁ 10,000 ଭୋଟର କ୍ଷତି ହେଲା ଏବଂ 10,000 କଂଗ୍ରେସ 10।
ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ପ୍ରଭାତୀ ମ୍ୟାଡାମ ଟିକେ ମୋ ତରଫରୁ ପଚାରିବେ ଯେ ତାରକା ଖଚିତ ଯୋଉ ପ୍ରକାର ପ୍ରଚାର ଥିଲା, ମେଗା ପ୍ରଚାର ମୁଁ କହିବି, ବିଜେପୁରରେ କେବେ ବି ଦେଖିନଥିଲା, ଯୋଉଟା ବିଜେପି ର ଦୃଷ୍ଟିକୋଣରୁ ଯଦି ଦେଖିବା ବା ତା ସହଯୋଗରୁ ଦେଖିପାରିଥିଲେ ବିଜେପୁରବାସୀ, ଟିକେ ପଚାରିବେ କାହିଁକି କିଛି କାମ ଦେଲାନି? ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ନୂଆ ନୂଆ ତାରକା ଆସୁଥିଲେ, ଜଏନ୍ କରୁଥିଲେ ବିଜେପି, ଲୋକ ଭରସି ପାରିଲେନି, କେବଳ ସେଲ୍ଫିରେ ରହିଗଲା ସୀମିତ।
ଅନୁଷ୍ଠିତ ହେଲା, ଯେଉଁ ଘଟଣା ସବୁ ସାମ୍ନାକୁ ଆସିଲା, ବିଭିନ୍ନ ପ୍ରକାର ହିଂସାକାଣ୍ଡ ଦେଖିବାକୁ ମିଳିଲା, ଯାହା କୁହାଯାଉଥିଲା ସେତେବେଳେ କି ହିଂସାକାଣ୍ଡର ଜବାବ ଦେଇଛନ୍ତି ବିଜେପୁରବାସୀ। ବର୍ତ୍ତମାନ ଯାହା କୁହାଯାଉଛି କି ଭାରତୀୟ ଜନତା ପାର୍ଟି ଏଭଳି ହିଂସାକାଣ୍ଡ ସେଟା ଘଟାଉଥିଲା, ଯାହାଫଳରେ ତାଙ୍କର ମତ ଦେଇଛନ୍ତି ଏଥରକ ବିଜେପୁରବାସୀ।
ନାଇଁ, ଦେଖନ୍ତୁ, ସବୁ ହିଂସା ଘଟେଇବାର ମହାନାୟକ ହେଲେ ବିଜୁ ଜନତା ଦଳର ନେତାମାନେ। ଆପଣ ଯେଉଁ ସୁଶାନ୍ତ ସିଂ ସେଠି ମନ୍ତ୍ରୀ, ଆମେ ତ ସେଠି ଅଞ୍ଚଳରେ ବୁଲିଲା ବେଳେ ସେ ଜଣେ କ୍ରିମିନାଲ ଆକ୍ଟିଭିଟିଜର ଲୋକ, ତାଙ୍କ ଲୋକ କହୁଥିଲେ ଏବଂ ସମସ୍ତେ ଡରିକିରି ମନ୍ତ୍ରୀଙ୍କଠୁ ଥିଲେ। ଏବଂ ହିଂସା ମତେ ଲାଗୁଛି
କିନ୍ତୁ ବିଜେଡି କହୁଛି କି ଧର୍ମେନ୍ଦ୍ର ପ୍ରଧାନ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଦିନ ଯାହା କହିଛନ୍ତି ତା ପରଦିନ ସେ ଘଟଣା ଘଟିଛି।
ହବାଟା ଗୋଟେ।
କାରଣ କି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କହିଲେ ବା ତାଙ୍କ ବ୍ୟକ୍ତିଗତ ସଚିବ ବିଷୟରେ କହିଥିଲେ, ସେଇ ସବୁ ଘଟଣା ତା ପରଦିନ ଘଟି ଯାହାକୁ ଟାର୍ଗେଟ କରାଯାଇଛି। ତେଣୁ ଏଇ ହିଂସାକାଣ୍ଡର ଜବାବ ଦେଇଛନ୍ତି ବିଜେପୁରବାସୀ।
ଦେଖନ୍ତୁ, ମୁଁ ଲାଗୁଛି ହିଂସାକାଣ୍ଡ ନିଜେ ଭିଆଇ, ଯେହେତୁ ଶାସନ ଦଳ ତାଙ୍କର ଅଛି, ଶାସକ ସେମାନେ, ଏଇଟାକୁ ଅଲଗା କୋର୍ଟରେ ପକେଇଲା ଭଳି ଯେଉଁ ଷ୍ଟ୍ରାଟେଜି ସେମାନେ ନେଇଥିଲେ, ସେମାନେ ସେଥିରେ ସଫଳ ହେଇଛନ୍ତି। ତାଙ୍କ ନିର୍ବାଚନ ରଣନୀତିରେ ନିଜେ ହିଂସା ଭିଏଇ, ନିଜେ ଜୁତାମାଡ଼ ଖାଇ, ନିଜେ ଅଣ୍ଡାମାଡ଼ ଖାଇ, ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭାବନ୍ତୁ ସେଠି ଏଭଳି ସ୍ଥିତି ଆସିଲା ଯେ IHC କହୁଛି କି ମେଣ୍ଟାଲି ରିଟାର୍ଡ, ସାଧାରଣ ଲୋକ କହୁଛନ୍ତି ମେଣ୍ଟାଲି ରିଟାର୍ଡ, ସେଇଠୁ ତାର ପକେଟରୁ କିଛି ବାହାରୁନି, ହସ୍ପିଟାଲ ଗଲାବେଳେ ବିଜେପି ପତାକା ବାହାରୁଛି।
ନାଇଁ, ମୋ କଥା ବି ଶୁଣି ପାରୁନାହାନ୍ତି ସେ ଠିକ ସେ। ତାହେଲେ ପ୍ରଭାତୀ ମ୍ୟାଡାମ, ସୁଧାଂଶୁ, ମୁଁ ନିଶ୍ଚିତ ଭାବେ ପଚାରିବାକୁ ଚାହିଁବି, ଅଟକାଇବାକୁ ଚାହିଁବି ଆପଣଙ୍କୁ।
ତେଣୁ ଇଏ ହିଂସାକାଣ୍ଡ ଭିଏଇ ହିଂସାକାଣ୍ଡ ଆଉ କାହା
ସିଧାସଳଖ କହିହେବ କୋଉଠି ନା କୋଉଠି ପ୍ରଭାତୀ ମ୍ୟାଡାମ ମାନୁଛନ୍ତି ଷ୍ଟ୍ରାଟେଜିରେ ଫେଲ୍ ମାରି ଯାଇଛି ବିଜେପି, ବିଜେଡି ଆଗେଇ ଯାଇଛି ଷ୍ଟ୍ରାଟେଜିରେ।
ନିଶ୍ଚିତ ଭାବରେ ଯେଉଁ କଥା, ହଁ, ଆଉ ଗୋଟେ କଥା ଚାହୁଁଛୁ କି ଯେଉଁ ଷ୍ଟ୍ରାଟେଜି କରିଥିଲା ବା ଯେଉଁ କୌଶଳ ଅବଲମ୍ବନ କରିଥିଲା ଭାରତୀୟ ଜନତା ପାର୍ଟି, ସେଥିରେ ଫେଲ୍ ମାରିଛି ବୋଲି ଆପଣ ନିଶ୍ଚିତ ଗ୍ରହଣ କରିବେ।
ନାଇଁ। ଦେଖନ୍ତୁ, ଆମେ 70,000ରୁ 71,000 ଭୋଟ ପାଇଲେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେବ ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ଦଳ ଭାବେ ବାହାରିବ। ଇଏ ଆମର ରଣନୀତି ଥିଲା। ଯେଉଁଠି 2 3 ମିଶିଗଲେ ଏକ ହେଇଯାଉଛନ୍ତି, ସେଠି ଆଉ ସବୁ ରଣନୀତି ଫେଲ୍ ହେଇଯିବ, କାରଣ ଇଏ ଆମ ଷ୍ଟ୍ରାଟେଜି ବାହାରେ ଥିଲା।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି 2 3 ମିଶିଗଲେ, ଯଦି ଆମର ଦେଖିବେ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଦେଖିବେ, ଭାରତୀୟ ଜନତା ପାର୍ଟି 91,668 ଭୋଟ ପାଇଥିଲା, ବିଜୁ ଜନତା ଦଳ 44,110 ଭୋଟ ପାଇଥିଲା ଏବଂ କଂଗ୍ରେସ 27,964 ଭୋଟ ପାଇଥିଲା। ଯଦି ଆପଣ କହୁଛନ୍ତି ଦୁଇ ଦଳ ମିଶିଲେ, ତେବେ ଭୋଟ ସଂଖ୍ୟା ବ୍ୟବଧାନ ବହୁତ ମାତ୍ରାରେ ବଢ଼ିଯାଇଛି। ସେମିତି କଂଗ୍ରେସ ବହୁତ ତଳେ ଥିଲା।
ନର୍ମାଲି ଦେଖନ୍ତୁ, ଏକ ସୁବଳ ସାହୁଙ୍କର ବିଧବା ପତ୍ନୀ ଯେ ଲଢ଼ୁଥିଲେ, ତାଙ୍କ ପ୍ରତି ଅନୁକମ୍ପା ବି ଥିବ। ଏବଂ ଯେଉଁ ଦଳର ଷ୍ଟ୍ରାଟେଜି ଥିଲା, ଯେତେବେଳେ ଜଣେ ଜଣେ ହେଇ ଲଢ଼ୁଥିବେ ଆଉ ଦୁଇ ଜଣ ଯାକ ଏକାଠି ମିଶିଗଲେ ଯେଉଁ ବାତାବରଣଟା ତିଆରି ହୁଏ ଗ୍ରାସରୁଟ୍ ସ୍ତରରେ, ସେଇଟା ବିଜୁ ଜନତା ଦଳକୁ ସୁହାଇଲା। ଯେଉଁଠି କଂଗ୍ରେସ ମୁଖ୍ୟ ବିରୋଧୀ ଏବଂ କଂଗ୍ରେସର କବ୍ଜାରେ ସେ କନଷ୍ଟିଚୁଏନ୍ସି ଥିଲା, କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କ ବିଧବା